ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ, 8 ଜଣଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ବ୍ରାଉନସୁଗାର କାରବାର ଲିଙ୍କ ଅଭିଯୋଗରେ ଜଳେଶ୍ୱରରେ ଚଢ଼ାଉ ଚାଲିଛି। ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର, ଶାସନବାଟ ଏବଂ ଶେଖବାଡ଼ ଅଞ୍ଚଳରୁ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ଜଳେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ପୁରୀ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରିଥିଲା। ଗତ ଶନିବାର ଭୁବନେଶ୍ୱରରୁ ବ୍ରାଉନସୁଗାର କିଙ୍ଗପିନ୍ ଶେଖ ହସିମକୁ ବକ୍ସକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଏ 8 ଜଣଙ୍କ ସମ୍ପର୍କରେ କ'ଣ ତଥ୍ୟ ବର୍ତ୍ତମାନ ମିଳିପାରୁଛି? ଏମାନେ କିଭଳି କାରବାର କରୁଥିଲେ, କେଉଁଠୁ ଆଣୁଥିଲେ ଏବଂ କେଉଁଠାକୁ ପଠାଉଥିଲେ, ଖାସ କରି କାହା ମାଧ୍ୟମରେ ଏମାନେ ଏଭଳି ଏକ ଅସାଧୁ କାରବାର କରୁଥିଲେ, କ'ଣ ତଥ୍ୟ ମିଳିପାରୁଛି ଦୀପକ?
ଦେଖନ୍ତୁ, 8 ଜଣଙ୍କୁ ଏସଟିଏଫ ଗିରଫ କରିଛି, ଯେଉଁମାନେ କି ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରି ବ୍ରାଉନ ସୁଗାର କାରବାର କରୁଥିଲେ। ଏମାନଙ୍କର ଯଦି ରୁଟ୍ ଲାଇନ୍ କହିବା, କଲିକତାରୁ ଭୁବନେଶ୍ୱର ଭାୟା ଜଳେଶ୍ୱର ଦେଇ ଏମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି। ତେବେ ଏବେ ସେମାନଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ସେମାନଙ୍କ ପାଖରୁ କେତେ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ସୂଚନା ମିଳିଛି ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ ହୋଇଛି। ଏହା ସହିତ ଯୋଉ 8 ଜଣଙ୍କୁ ଗିରଫ କରିଛି ଏସଟିଏଫ, ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ରେକର୍ଡ ଅଛି। ସେମାନେ ମଧ୍ୟ ପୂର୍ବରୁ ବ୍ରାଉନ ସୁଗାର କାରବାର କରୁଥିଲେ। ତେବେ ଏମାନଙ୍କ ମଧ୍ୟରେ କେଉଁମାନେ ମୁଖ୍ୟ ଥିଲେ ସେ ଦିଗ ନେଇ ମଧ୍ୟ ଏସଟିଏଫ ଛାନଭିନ କରୁଛି। ଅନ୍ୟପଟେ ଯଦି କହିବା, ଚଳିତ ବର୍ଷ ଓଡ଼ିଶା ପୋଲିସ ପକ୍ଷରୁ 30 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। ଏହା ମଧ୍ୟରେ କେବଳ କ୍ରାଇମବ୍ରାଞ୍ଚର ଏସଟିଏଫ 24 କେଜି ବ୍ରାଉନ ସୁଗାର ଜବତ କରିଛି। ତେଣୁ ଇଏ ଗୋଟେ ଓଡ଼ିଶା ପୋଲିସର ରେକର୍ଡ। ତେଣୁ ସବୁଠୁ ବଡ କଥା ହେଉଛି, ପ୍ରତିଦିନ ରାଜ୍ୟରୁ ପୁଳା ପୁଳା ବ୍ରାଉନ ସୁଗାର ଜବତ ହେଉଛି। ତେବେ କିଏ କିଙ୍ଗପିନ୍ ତା ପାଖରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି ତଦନ୍ତକାରୀ ଟିମ୍। ତେଣୁ ଯୋଉମାନେ ଗିରଫ ହଉଛନ୍ତି ସେମାନଙ୍କୁ ଜେରା ସମୟରେ ଯୋଉମାନଙ୍କ ନାଁ ସାମ୍ନାକୁ ଆସୁଛି, ସେମାନେ କେଉଁଠାରୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ, କେଉଁମାନଙ୍କୁ ବିକ୍ରି କରୁଥିଲେ ଏବଂ କିଭଳି କାରବାର ଚାଲିଥିଲା, ସେ ଦିଗ ନେଇ ଏବେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଯଦିଓ ଯଦି ଲିଙ୍କ ମିଳେ କିମ୍ବା ଯୋଉମାନେ କିଙ୍ଗପିନ୍ ଅଛନ୍ତି ସେମାନଙ୍କର ଯଦି କୌଣସି ଲିଙ୍କ ମିଳେ, ତ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଏସଟିଏଫ ମଧ୍ୟ ରାଜ୍ୟ ବାହାରକୁ ଯିବ, ଯେଉଁଠୁ ବ୍ରାଉନ ସୁଗାର ଆସୁଛି ସେଠି ଯାଇ ତନାଘନା କରିବ। ଏବଂ ଏଇ ଘଟଣା ଯୋଉମାନଙ୍କର ସମ୍ପୃକ୍ତ ରହିଛି ସେମାନଙ୍କର ଆଉ କିଛି ସଦସ୍ୟ ମଧ୍ୟ ବାହାରେ ଅଛନ୍ତି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏଇ 8 ଜଣଙ୍କୁ ପଚରାଉଚରା କରୁଛି। ଏମାନଙ୍କ ସହିତ ଆଉ କିଏ କିଏ ଲିଙ୍କରେ ଅଛନ୍ତି ସେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ।